The Lord. ମୁଁ ସୁମନ ସୁନା, ଜ୍ୟୋତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଏହି ଭିଡ଼ିଓରେ ଆପଣ ବାଇବେଲର ପାଞ୍ଚଟି ପ୍ରଶ୍ନ ଉତ୍ତର ଜାଣିପାରିବେ, ଯାହାକି ପୁରାତନ ନିୟମରେ ଅଛି। ତ ଆସନ୍ତୁ, ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 1, ଅବ୍ରାହମର ଅର୍ଥ କ'ଣ? ଅବ୍ରାହମର ଅର୍ଥ କ'ଣ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଆଦି ପିତା, ଅପସନ୍ ବି ବହୁ ଲୋକର ପିତା, ଅପସନ୍ ସି ମହାପିତା, ଅପସନ୍ ଡି ପିତା। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି ବହୁ ଲୋକର ପିତା, ଯାହାକି ଆଦିପୁସ୍ତକ 17 ପର୍ବ 5 ପଦ ମଧ୍ୟରେ ଦେଖିପାରିବେ। ପ୍ରଶ୍ନ ନମ୍ବର 2, ଅବ୍ରାହମ କେଉଁ ପର୍ବତରେ ଇସାକକୁ ବଳିଦାନ କରୁଥିଲେ? ଅବ୍ରାହମ କେଉଁ ପର୍ବତରେ ଇସାକକୁ ବଳିଦାନ କରୁଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ହରେବ, ଅପସନ୍ ବି ଆରାରାଟ, ଅପସନ୍ ସି ସିନୟ, ଅପସନ୍ ଡି ମରିୟା। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ମରିୟା, ଯାହାକି ଆଦିପୁସ୍ତକ 22 ପର୍ବ 1-2 ପଦ ମଧ୍ୟରେ ଲେଖାଯାଏ। ପ୍ରଶ୍ନ ନମ୍ବର 3, କିଏ ଗଲିଆତକୁ ବଧ କରିଥିଲେ? କିଏ ଗଲିଆତକୁ ବଧ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଦାଉଦ, ଅପସନ୍ ବି ସାଉଲ, ଅପସନ୍ ସି ସାମସନ୍, ଅପସନ୍ ଡି ସାମୁଏଲ। ଆପଣଙ୍କର ସମୟ ଏବେ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଦାଉଦ, ଯାହାକି ପ୍ରଥମ ସାମୁଏଲ 17 ପର୍ବ 4 ପଦ ଓ 49 ପଦ ମଧ୍ୟରେ ଦେଖିପାରିବେ। ପ୍ରଶ୍ନ ନମ୍ବର 4, ସଦାପ୍ରଭୁଙ୍କ ଯାଜକମାନଙ୍କୁ କେଉଁ ରାଜା ବଧ କରାଇଥିଲେ? ସଦାପ୍ରଭୁଙ୍କ ଯାଜକମାନଙ୍କୁ କେଉଁ ରାଜା ବଧ କରାଇଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ହେରୋଦ, ଅପସନ୍ ବି ନବୂଖଦନିତ୍ସର, ଅପସନ୍ ସି ସାଉଲ, ଅପସନ୍ ଡି ଆର୍ଖିଲାୟ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି ସାଉଲ, ଯାହାକି ପ୍ରଥମ ସାମୁଏଲ 22 ପର୍ବ 6 ପଦରୁ 18 ପଦ ମଧ୍ୟରେ ପାଇପାରିବେ। ପ୍ରଶ୍ନ ନମ୍ବର 5, ଦାନିଏଲଙ୍କ ଅନ୍ୟ ନାମ କ'ଣ ଥିଲା? ଦାନିଏଲଙ୍କ ଅନ୍ୟ ନାମ କ'ଣ ଥିଲା? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ମୈଶକ, ଅପସନ୍ ବି ବେଲ୍ଟୋସ୍ଚର, ଅପସନ୍ ସି ସଦ୍ରକ, ଅପସନ୍ ଡି ଅବେଦନଗୋ। ଏବେ ଆପଣଙ୍କର ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି ବେଲ୍ଟୋସ୍ଚର, ଯାହାକି ଦାନିଏଲ 1 ପର୍ବ ତାର 7 ପଦ ମଧ୍ୟରେ ଦେଖିପାରିବେ।
Please like, share, comment, subscribe my channel. Thank you watching for this video.